ଉତ୍କଳ ଆଲୁମିନା ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଆଦିତ୍ୟ ବିର୍ଲା ଗ୍ରୁପର ସହଯୋଗୀ କମ୍ପାନୀ ପକ୍ଷରୁ ସ୍ୱଚ୍ଛ ଭାରତ ପାଳିତ ହେବା ସହିତ ଅପେନ୍ ଜିମ୍ ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କାଶୀପୁର ବ୍ଲକ ଅନ୍ତର୍ଗତ ମାଇକଞ୍ଚ ପଞ୍ଚାୟତର ଅଣ୍ଡିରାକଞ୍ଚ ଗ୍ରାମବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସକାଶେ ସ୍ୱଚ୍ଛ ଭାରତ ପାଳିତ ଓ ଅପେନ୍ ଜିମ୍ ଉଦ୍ଘାଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସଚେତନତା ସୃଷ୍ଟି କରିବା ସକାଶେ ଏହି କାର୍ଯ୍ୟକ୍ରମ ଉତ୍କଳ ଆଲୁମିନା ଖଣି ସିଏସ୍ଆର୍ ପକ୍ଷରୁ ଆୟୋଜନ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ସିଏସ୍ଆର୍ କର୍ମକର୍ତ୍ତାମାନେ ଉପସ୍ଥିତ ରହି ବ୍ଲାଫିଂ ମାଳି ଖଣି ମୁଖ୍ୟ ବିଜୟ ଚୌହାନ ଯୋଗଦେଇ ଶରୀର ସୁସ୍ଥ କିପରି ରଖିବା ଦରକାର ସେ ସମ୍ପର୍କରେ ଉଦ୍ବୋଧନ ଦେଇ ଏହାର ଆବଶ୍ୟକତା, ଉପାଦେୟତା ସମ୍ପର୍କରେ ଲୋକଙ୍କୁ ସୂଚନା ଦେଇଥିଲେ।
କିନ୍ତୁ ଆଜି ସ୍ୱଚ୍ଛ ଭାରତ କରିବା ପାଇଁ ଉତ୍କଳ ଆଲୁମିନା ଯେଉଁ ଆସିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ଗାଁର ସ୍ୱଚ୍ଛଳତା ସେବା କରିବା ଯୋଗୁଁ ଆମେ ଉତ୍କଳ ଆଲୁମିନାକୁ ଧନ୍ୟବାଦ ଦେଉଛୁ। ଆଉ ତା ସଙ୍ଗେ ସଙ୍ଗେ ଆମର ଯେଉଁ ଜିମ୍ ସେଣ୍ଟର କରାହେଇଛି, ସେଇଟା ବି ଧନ୍ୟବାଦ ଦେଉଛୁ।
ଏ ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଖଣି ସିଏସ୍ଆର୍ ମୁଖ୍ୟ ମନୋଜ ଦାସ, ଦିଲୀପ ନାୟକ, ଦେବୀପ୍ରିୟା ଏବଂ ଅନ୍ୟାନ୍ୟ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଦୁଇ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରି ସ୍ୱଚ୍ଛ ଭାରତ ପାଳିତ କରିଥିଲେ।
सभी को यहाँ पर बहुत बहुत बधाई दूंगा और सबका अभिनंदन भी करता हूँ, क्योंकि ये भारत सरकार के द्वारा एक चलाया जा रहा है, स्वच्छता अभियान चलाया जा रहा है और ये जहाँ जहाँ भी हमारे माइंस जहाँ जहाँ हैं, वहाँ पे चलाया जा रहा है। तो हम लोग को निर्देशित किया गया है कि सब जगह गांव में भी जो है, गांव में, स्कूल में, अपनी जहाँ पे काम की जगह है, वहाँ पर स्वच्छ रहना है, लोगों को अवेयरनेस देना है, लोग कैसे स्वस्थ रहें।
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।